Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଆଜିକାଲି ସାଇବର ଠକେଇ ବହୁତ ପରିମାଣରେ ବଢ଼ିଗଲାଣି। ଡେଲି ଲାଇଫ୍ରେ ଆପଣ ବ୍ୟାଙ୍କଠୁ ଆରମ୍ଭ କରି ଯେକୌଣସି ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣ ଦେଖୁଥିବେ ଯେ ଠକେଇର ମାମଲା ସବୁଆଡ଼େ ଚାଲିଛି। ତ ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ତେବେ ମୁଁ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେବି, ଯାହା ମାଧ୍ୟମରେ ଆପଣ ସୁରକ୍ଷିତ ରହିପାରିବ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ। ତେବେ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପାସୱାର୍ଡ଼ କିମ୍ବା OTP କାହାରିକୁ ମଧ୍ୟ ଦିଅନ୍ତୁ ନାହିଁ। ଆପଣଙ୍କ ମୋବାଇଲ ଯଦି ଆପଣ କୌଣସି ଆପ୍ଲିକେସନ୍ ହେଉ କିମ୍ବା କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯଦି ଆପଣଙ୍କ ମୋବାଇଲକୁ କୌଣସି ପାସୱାର୍ଡ଼ କିମ୍ବା OTP ଆସେ, ଏ ଜିନିଷ ମଧ୍ୟ କାହାରିକୁ ମଧ୍ୟ କେବେ ହେଲେ ସେୟାର କରିବେ ନାହିଁ। ଏଇଟା କେବଳ ଆପଣଙ୍କ ପାଖରେ ଯେମିତି ସିକ୍ୟୁର ରହିବା ଦରକାର। ଠିକ୍ ଅଛି, ଦେନ୍ ନେକ୍ସଟ ଚାଲନ୍ତୁ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ସୂଚନା, ଯେମିତିକି ପଛପଟେ ଥିବା ତାର CVV pin ଆଉ କାର୍ଡ଼ର ଏକ୍ସପାୟରି ତାରିଖକୁ କେବେ ହେଲେ ମଧ୍ୟ କାହା ସହିତ ସେୟାର କରନ୍ତୁନି। ଆପଣ ଦେଖିଥିବେ ମଧ୍ୟ ଗୋଟେ ଗୋଟେ ଲୋକ କ'ଣ କରନ୍ତି ନା, ତାଙ୍କ କାର୍ଡ଼ର ଡିଟେଲ୍ସ ମଧ୍ୟ ଯଦି ଫେକ୍ କଲ୍ କିମ୍ବା ସାଇବର କଲ୍ ଯଦି ଆସେ, ସେମାନେ ତାଙ୍କ ଟୋଟାଲି ATMର ସେ ଯେଉଁ ଉପରେ ଥିବା ସ୍କ୍ରିନ୍ ନମ୍ବର, ତା ସହିତ ଆଉ ପଛପଟେ ଥିବା ଯେଉଁ CVV number ମଧ୍ୟ ଲୋକମାନଙ୍କୁ ଜଣାଇ ଦିଅନ୍ତି। ତ ସେମିତି କେବେ ହେଲେ ମଧ୍ୟ କରିବେନି, ସେଟା ଆପଣଙ୍କ ପାଖରେ ନିହାତି ରହିବା ଦରକାର। ଠିକ୍ ଅଛି, ଦେନ୍ ନେକ୍ସଟ, ସନ୍ଦେହାତ୍ମକ କିମ୍ବା ଜଙ୍କ ଇମେଲ୍ ଗୁଡ଼ିକୁ କେବେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ଆପଣଙ୍କ ଯଦି SMS ଜରିଆରେ ଆପଣ କୌଣସି ଲିଙ୍କ୍ ଆସେ, ତାକୁ ମଧ୍ୟ କେବେ କ୍ଲିକ୍ ମଧ୍ୟ କରିବେ ନାହିଁ। କାରଣ ଆପଣ ଦେଖିଥିବେ, ବେଳେବେଳେ ଆପଣଙ୍କର ହ୍ୱାଟ୍ସଆପ୍ ହେଉ କିମ୍ବା ଆପଣଙ୍କ ଇମେଲ୍ ହେଉ, କୌଣସି ଯେମିତି ଲିଙ୍କ୍ ଆସେ, ସାଇବର ଲିଙ୍କ୍ ସେମାନେ ପଠାନ୍ତି ଆପଣଙ୍କୁ, ସେମାନେ ଜାଣି ଶୁଣିକି ଫସାଇବାକୁ ଚେଷ୍ଟା କରନ୍ତି ଯେ ଆପଣ ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ଆକାଉଣ୍ଟରୁ ପଇସା ଗାୟବ। ତ ତାକୁ ମଧ୍ୟ କେବେ ହେଲେ କ୍ଲିକ୍ କରିବେ ନାହିଁ। ଠିକ୍ ଅଛି, ନେକ୍ସଟ ହେଉଛି ଅବିଶ୍ୱସନୀୟ ସୂତ୍ରରୁ ଆସୁଥିବା ଆପ୍କୁ କେବେ ଇନଷ୍ଟଲ୍ କରନ୍ତୁ ନାହିଁ। ହଁ, ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ଅଛି, ତେବେ ଆପଣ କେବଳ ପ୍ଲେ ଷ୍ଟୋରରୁ ଥିବା ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ତା ବ୍ୟତୀତ ଆପଣ କୌଣସି ବ୍ରାଉଜିଂ କରିକି ଆପଣଙ୍କୁ ଯଦି କିଏ ରେଫର କରେ ଯେ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଆକୁ ଇନଷ୍ଟଲ୍ କରନ୍ତୁ, ଆପଣଙ୍କୁ ଏମିତି ପଇସା ମିଳିବ, ସେମିତି କରିବ, କିଛି ଦରକାର ନାହିଁ। କାରଣ ଏହା ମଧ୍ୟ ଆପଣଙ୍କ ଡାଟା ମଧ୍ୟ ସେୟାର ହେଇପାରେ ଆଉ ଆପଣଙ୍କର ଆକାଉଣ୍ଟର ଡିଟେଲ୍ସ ମଧ୍ୟ ସେୟାର ହେଇପାରେ। ଠିକ୍ ଅଛି, ଦେନ୍ ଚାଲନ୍ତୁ ନେକ୍ସଟ। ଅନଲାଇନରେ କାର୍ଯ୍ୟ କରୁଥିବା ସମୟରେ ଅଟୋ ସେଭ୍ ପାସୱାର୍ଡ଼କୁ କ୍ଲିକ୍ କରନ୍ତୁ ନାହିଁ। ଆପଣ ବେଳେବେଳେ ଦେଖିଥିବେ, ଆପଣ ଯଦି ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କରନ୍ତି, ସେମାନେ କ'ଣ କରନ୍ତି ନା, ତାଙ୍କ ପାସୱାର୍ଡ଼କୁ ମଧ୍ୟ ସେମାନେ ସେଭ୍ କରିଦିଅନ୍ତି ଆଉ ବ୍ରାଉଜିଂ କଲାବେଳେ ତାଙ୍କୁ ଯେମିତି ଆଉ ସେକେଣ୍ଡ ଟାଇମ୍ ମାରିବାକୁ ପଡ଼ୁନଥାଏ। କେବେ ହେଲେ ମଧ୍ୟ ସେମିତି କରନ୍ତୁନି। ଆପଣଙ୍କ ପାସୱାର୍ଡ଼ ଆପଣଙ୍କ ଯେମିତି ମାଇଣ୍ଡରେ ସେଟଅପ୍ ରହିବା ଦରକାର। ଠିକ୍ ଅଛି, ଆଉ ଆକୁ ମଧ୍ୟ କେବେ ସେୟାର କରିବେ ନାହିଁ। କାରଣ ଆପଣଙ୍କ ମନେ ରଖନ୍ତୁ, ଆପଣ ଯଦି ପାସୱାର୍ଡ଼ କାହା ସହିତ ଯଦି ସେୟାର ହେଲା, ତାହେଲେ ସେ ନିହାତି ଭାବରେ ଆପଣଙ୍କର ଫାଇଦା ଉଠାଇ ପାରିବ। ଠିକ୍ ଅଛି, ଦେନ୍ ଚାଲନ୍ତୁ ନେକ୍ସଟ। ସହଜରେ ହ୍ୟାକ୍ ହୋଇଯାଉଥିବା ପାସୱାର୍ଡ଼ ବ୍ୟବହାର କରନ୍ତୁ ନାହିଁ। ସର୍ବଦା ଷ୍ଟ୍ରଙ୍ଗ ପାସୱାର୍ଡ଼ ବ୍ୟବହାର କରନ୍ତୁ। ନିୟମିତ ଅନ୍ତରେ ପାସୱାର୍ଡ଼ ମଧ୍ୟ ଯଦି ଚାହୁଁଛନ୍ତି, ତେବେ ପରିବର୍ତ୍ତନ କରନ୍ତୁ। ଆପଣମାନେ ଦେଖିଥିବେ, ମୁଁ ଭାବୁଛି 60ରୁ 70% ଲୋକ କ'ଣ କରନ୍ତି ନା, ତାଙ୍କୁ ଯେମିତି ସାଙ୍ଗେ ସାଙ୍ଗେ ୟାଦ ହେଇଯିବ, ସେଥିପାଇଁ ସେମାନେ କ'ଣ କରନ୍ତି ନା, ଯେମିତି ସହଜ ପାସୱାର୍ଡ଼ ଦିଅନ୍ତି, ଯେମିତିକି 1 to 8 ପର୍ଯ୍ୟନ୍ତ କିମ୍ବା କେବଳ ତାଙ୍କ ନେମ୍ ପାସୱାର୍ଡ଼ ଦିଅନ୍ତି। ଏସବୁ କରନ୍ତୁ ନାହିଁ। ଆପଣ ଯେମିତି ହେଲେ ଆପଣଙ୍କ ପାସୱାର୍ଡ଼ରେ କୌଣସି କ୍ୟାରେକ୍ଟର ହେଉ କିମ୍ବା କୌଣସି ନ୍ୟୁମେରିକାଲ ନମ୍ବର ହେଉ କିମ୍ବା କୌଣସି କ୍ୟାରେକ୍ଟର ହେଉ, ଠିକ୍ ଅଛି, ଏସବୁ ଦିଅନ୍ତୁ। ତାକୁ ଯେମିତି ଷ୍ଟ୍ରଙ୍ଗ ପାସୱାର୍ଡ଼ ବନାନ୍ତୁ ଆଉ ଯେମିତି ସେ ପାସୱାର୍ଡ଼କୁ କେହି ସହଜରେ ଯେମିତି ଧରିପାରିବନି କି ଆପଣଙ୍କ ଏଇ ପାସୱାର୍ଡ଼ ମଧ୍ୟ ଦେଇଥିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ। ଖୋଲାଖୋଲି ଭାବରେ ATM କିମ୍ବା POS ମେସିନ୍ରେ ପାସୱାର୍ଡ଼ ବ୍ୟବହାର କରନ୍ତୁନି। ଆପଣ ଯେତେବେଳେ କୌଣସି ଜାଗାରେ ATMରୁ ପଇସା ଉଠାଇବାକୁ ଯାଆନ୍ତି, ସେତେବେଳେ ଆପଣ ମନେ ରଖନ୍ତୁ ଯେମିତିକି ଆପଣଙ୍କ ପାସୱାର୍ଡ଼ କେହି ଯେମିତି ନ ଦେଖନ୍ତୁ। ଠିକ୍ ଅଛି, POS machine କ'ଣ? ଆପଣ ଦେଖିଥିବେ, ଯେତେବେଳେ ପେଟ୍ରୋଲ ପମ୍ପରେ ଆପଣ ଯେତେବେଳେ ଡେବିଟ୍ କାର୍ଡ଼ ଧରିକି ଯାଆନ୍ତି, ପେଟ୍ରୋଲ ପକାଇ ସାରିଲା ପରେ ଆପଣ ସେ ଡେବିଟ୍ କାର୍ଡ଼କୁ ସ୍ୱାଇପ୍ କଲାବେଳେ ଆପଣଙ୍କୁ ATM କାର୍ଡ଼ର ପିନ୍ ମାରିବାକୁ ପଡ଼ିଥାଏ। ତ ତାକୁ ମଧ୍ୟ କେବେ ହେଲେ ଖୋଲାଖୋଲି ଭାବରେ ସେୟାର କରନ୍ତୁ ନାହିଁ। ଠିକ୍ ଅଛି, ନେକ୍ସଟ, କାର୍ଡ଼ର ପଛ ପାର୍ଶ୍ୱରେ OTP କିମ୍ବା ପାସୱାର୍ଡ଼କୁ ଲେଖନ୍ତୁ ନାହିଁ। ଆପଣମାନେ ଦେଖିଥିବେ, ବହୁତ 30%ରୁ 40% ଲୋକ କ'ଣ କରନ୍ତି ନା, କାଳେ ତାଙ୍କର ATM କାର୍ଡ଼ର ପାସୱାର୍ଡ଼ ଭୁଲିଯିବେ, ସେମାନେ କ'ଣ କରନ୍ତି ନା, ATM କାର୍ଡ଼ର ପଛପଟେ ପାସୱାର୍ଡ଼ ଲେଖିକି ରଖନ୍ତି। ସେ ଜିନିଷ କେବେ ହେଲେ ଆପଣ ମଧ୍ୟ କରନ୍ତୁ ନାହିଁ। କାରଣ ଆପଣଙ୍କ ଯଦି ATM card କିଏ ପାଇବ, ସେ ଆପଣଙ୍କର ପାସୱାର୍ଡ଼ ଦେଖି ମଧ୍ୟ ଆପଣଙ୍କ ଟଙ୍କାକୁ ଉଠେଇ ପାରିବ। ତେଣୁ ଏଇଭଳିଆ ଭୁଲ ମଧ୍ୟ କେବେ କରିବେ ନାହିଁ। ଠିକ୍ ଅଛି, ଦେନ୍ ନେକ୍ସଟ, ବ୍ୟାଙ୍କିଂ କାର୍ଯ୍ୟ ସହାୟତା ପାଇଁ ଡିଜିଟାଲ ଏବଂ ସେହି ବ୍ୟାଙ୍କର ଆପ୍ ବ୍ୟବହାର କରନ୍ତୁ। ଆପଣଙ୍କ ମୋବାଇଲ ଏବଂ ଆପ୍ ଗୁଡ଼ିକ ଯେମିତି ସର୍ବଦା ଲେଟେଷ୍ଟ ଭର୍ସନରେ ଅପଡେଟ୍ କରନ୍ତୁ। ଆପଣ ଦେଖିଥିବେ, ଯଦି ଆପଣ କୌଣସି SBI ଯଦି ୟୁଜ୍ କରୁଥିବେ, ସେଥିରେ ଆପଣ ଦେଖିଥିବେ ୟୋନୋ SBI କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆର BOI, ସବୁ ବ୍ୟାଙ୍କିଂ ଆପ୍ଲିକେସନ୍ ମଧ୍ୟ ଆପଣ ୟୁଜ୍ ମଧ୍ୟ କରିପାରିବେ। କାରଣ ସେଇଟା ସିକ୍ୟୁର, କାରଣ ସେମାନଙ୍କ ତରଫରୁ ବ୍ୟାଙ୍କ ଏଇ ଆପ୍ଲିକେସନ୍ ଗୁଡ଼ିକର ସେମାନେ ଦାୟିତ୍ୱ ନିର୍ବାହ କରିଥାନ୍ତି। କିନ୍ତୁ ଆପଣ ଯଦି ୟା ବ୍ୟତୀତ କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଟାକୁ ସର୍ବଦା ଅପଡେଟ୍ କରନ୍ତୁ। ଅପଡେଟ୍ କରିକି ଲେଟେଷ୍ଟ ଭର୍ସନରେ ଆପଣ ୟୁଜ୍ କରନ୍ତୁ, କାରଣ ଏଥିରେ କୌଣସି ଫ୍ରଡ଼୍ ହେବାର ଚାନ୍ସ ମଧ୍ୟ ନାହିଁ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ ଭଲ ଲାଗିଲା ଆଉ ଆପଣ ଯଦି କିଛି ଶିଖିଲେ, ଦେନ୍ ଆପଣ ଏହି ଭିଡ଼ିଓକୁ ନିହାତି ଭାବରେ ଆପଣଙ୍କର ବନ୍ଧୁବାନ୍ଧବ, ପରିବାରକୁ ମଧ୍ୟ ଜଣାନ୍ତୁ, କାରଣ ସେମାନେ ମଧ୍ୟ ଏହି ଫ୍ରଡ଼୍ କଲ୍ ଆଉ ସାଇବର କେସ୍ରେ ମଧ୍ୟ ପଡ଼ିପାରନ୍ତି।
ଯଦି ଆପଣଙ୍କର ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ତେବେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ତାର ରିପ୍ଲାଏ ଦେବି। ଆଉ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ଫ୍ରଡ଼୍ କେସ୍ରୁ ବଞ୍ଚନ୍ତୁ ଆଉ ରକ୍ଷା ପାଆନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।